ଜୟ ଜଗନ୍ନାଥ ସାଙ୍ଗମାନେ, ସାରା ଜୀବନ ସୁସ୍ଥ ରହିବାର 45ଟି ଘରୋଇ ଉପଚାର ଟିପ୍ସ ଗୁଡ଼ିକ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ଶୀତଦିନ ଆଗକୁ ଆସିବାକୁ ଯାଉଛି ବା ଆସିଗଲାଣି, ତ ତେବେ ସେହି ଶୀତ ଦିନରେ ଆପଣମାନେ କେମିତି ତ୍ୱଚାର ଯତ୍ନ ନେବେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଶୀତ ଦିନରେ ତ୍ୱଚା, କେଶ ଏବଂ ନଖର ଯତ୍ନ ଏହି ଦିନରେ ଅଧିକ ନିଅନ୍ତୁ। ଶୀତଦିନେ ଗାଧୋଇବା ପୂର୍ବରୁ ତେଲ ଲଗାଇ ଜରୁର ଗାଧାନ୍ତୁ। ନମ୍ବର 2, ହଳଦୀ, ବେସନ, ମୁଲତାନୀ ମାଟି, ଦହିକୁ ଭଲ ଭାବରେ ମିଶାନ୍ତୁ। ଏହାକୁ ଚେହେରାରେ ଲଗାଇ 20 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏହି ଫେସ୍ ପ୍ୟାକ୍ ନିଶ୍ଚୟ ଶୀତ ଦିନରେ ଲଗାନ୍ତୁ। ନମ୍ବର 3, ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଧୋଇ ଠାକୁରଙ୍କୁ ପ୍ରଣାମ କରି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ନେକ୍ସଟ, ନିମ୍ବପତ୍ର ଶରୀର ପାଇଁ, କେଶ ପାଇଁ ଅଧିକ ଲାଭଦାୟକ ହୋଇଥାଏ କିମ୍ବା ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ, ଦାନ୍ତ ମଜବୁତ ରହିଥାଏ। ନେକ୍ସଟ, ଯେଉଁମାନଙ୍କର ପାଦର ଗୋଇଠି ଫାଟୁଥାଏ ସେମାନେ ପାଦକୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୋଡ଼କୁ ଭଲରେ ଧୋଇ ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରି ଶୁଅନ୍ତୁ। ନେକ୍ସଟ, ଗ୍ଲୋଇଂ ଏବଂ ସୁନ୍ଦର ତ୍ୱଚା ପାଇଁ ରାତିରେ ଶୋଇବା ପୂର୍ବରୁ 2 ଟୋପା ବାଦାମ ତେଲ ମୁହଁରେ ଧୀରେ ଧୀରେ ମାଲିସ କରି ଶୁଅନ୍ତୁ। ସକାଳେ ମୁହଁ ଧୋଇବା ପରେ ଚେହେରା ତୁରନ୍ତ ଗ୍ଲୋ କରିଥାଏ। ନେକ୍ସଟ, ଦିନରେ ଯାହା ବି ଭୋଜନ କରୁଛନ୍ତି କରନ୍ତୁ, କିନ୍ତୁ ଖାଇବା ପୂର୍ବରୁ 1 ଗ୍ଲାସ୍ ପାଣି ଜରୁର ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶରୀରର କିଛି କ୍ଷତି କରିନଥାଏ। ନେକ୍ସଟ, ଆଣ୍ଠୁଗଣ୍ଠିରେ ସବୁବେଳେ ଯନ୍ତ୍ରଣା ଅନୁଭବ ହେଉଥିଲେ ଆପଣ 2ରୁ 3ଟା ୱାଲନଟ୍ ଖାଆନ୍ତୁ। କିଛି ଦିନ ମଧ୍ୟରେ ଯନ୍ତ୍ରଣା ଦୂର ହୋଇଯାଇଥାଏ ଏବଂ ନିମ୍ବ ତେଲ ଆଣ୍ଠୁରେ ମାଲିସ କଲେ ମଧ୍ୟ ଯନ୍ତ୍ରଣା ଦୂର ହୋଇଯାଇଥାଏ। ନେକ୍ସଟ, ବାନ୍ତି ଆସୁଥିଲେ ପିଆଜ ରସରେ ଲେମ୍ବୁ ରସ ମିଶାଇ ପିଇଲେ ବାନ୍ତି ହେବା ଦୂର ସରି ବାନ୍ତି ଦୂର ହୋଇଯାଇଥାଏ ବା ବାନ୍ତି ଆଉ ଆସିନଥାଏ। ନେକ୍ସଟ, ଖାଦ୍ୟରେ ହେଙ୍ଗୁର ସେବନ ଜରୁର କରନ୍ତୁ। ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ନେକ୍ସଟ, ସବୁବେଳେ କଫ କାଶ ହେଉଥିଲେ 2 ଚାମଚ ଅଦା ରସରେ 2 ଚାମଚ ମହୁ ମିଶାଇ ପିଅନ୍ତୁ, ଜଲ୍ଦି ଏଥିରୁ ଆରାମ ମିଳିଥାଏ। ନେକ୍ସଟ, ସେଓରେ କଳା ଲୁଣ ଲଗାଇ ଖାଇବା ଦ୍ୱାରା ପୁରୁଣା ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ନେକ୍ସଟ, କେଶକୁ ଜଲ୍ଦି ଜଲ୍ଦି ଲମ୍ବା କରିବାକୁ କେଶରେ ପିଆଜ ରସ ଲଗାନ୍ତୁ। ଏହା କେଶକୁ ବଢ଼ାଇବାରେ ବହୁତ ସାହାଯ୍ୟ କରେ। ନେକ୍ସଟ, ଫେସ୍ରେ ଆକ୍ନି ହୋଇଯାଇଥିଲେ ବେକିଂ ସୋଡ଼ାରେ କ୍ଷୀର ମିଶାଇ ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ନେକ୍ସଟ, ରୋଷେଇ କରିବା ସମୟରେ ତରକାରୀ ଅଧିକ ରାଗ ହୋଇଗଲେ ଆପଣ ସେଥିରେ ଦେଶୀ ଘିଅ, ବଟର, କ୍ରିମ୍ ଇତ୍ୟାଦିର ବ୍ୟବହାର କରି ତରକାରୀର ରାଗକୁ କମ୍ କରିପାରିବେ। ନେକ୍ସଟ, ସବଜି ବା ପନିପରିବାକୁ ଫ୍ରାଏ କରିବା ସମୟରେ ତେଲ କିମ୍ବା ଘିଅରେ ହାଫ୍ ଚାମଚ ଭିନେଗାର ପକାଇବା ଦ୍ୱାରା ତରକାରୀର ସ୍ୱାଦ 2 ଗୁଣା ବଢ଼ିଥାଏ। ନେକ୍ସଟ, ଉଷୁମ ପାଣିରେ ଟିକେ ଲୁଣ ମିଶାଇ କୁଳୁକୁଳି କଲେ ତଣ୍ଟି ଦରଜ ଠିକ୍ ହୋଇଯାଇଥାଏ। ନେକ୍ସଟ, ସକାଳୁ ପ୍ରଥମେ ଉଠି 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହା ଶରୀରର ଟକ୍ସିନ୍କୁ ବାହାର କରେ, ଯାହାକି ମୁହଁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ ଏବଂ କିଡ଼ନୀ ସୁସ୍ଥ ରହିଥାଏ। ନେକ୍ସଟ, ଛୋଟ ଶିଶୁମାନଙ୍କୁ ଜ୍ୱର ହେଉଥିଲେ ପିଆଜକୁ କାଟି ପାଦରେ ମାଲିସ କଲେ ଶରୀରରୁ ଜ୍ୱର ବା ଟେମ୍ପରେଚର କମିଯାଇଥାଏ। ନେକ୍ସଟ, ଉଷୁମ କ୍ଷୀରରେ ଡାଲଚିନି ପାଉଡ଼ର ଏବଂ ଅଳ୍ପ ମହୁ ମିଶାଇ ପିଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ଯଦି ଟିକେ କାମ କରି ଅଧିକ ହାଲିଆ ଲାଗୁଥାଏ, ତେବେ ଏହାକୁ ଜରୁର ସେବନ କରନ୍ତୁ। ନେକ୍ସଟ, ଖାଇସାରିବା ପରେ ଗୋଟିଏ ଗିନା ଦହି ଖାଆନ୍ତୁ। ଏହା ଏତେ ଫାଇଦା ଦେଇଥାଏ ଯେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଏସିଡ଼ିଟି ପରି ସମସ୍ୟା ହୋଇନଥାଏ ଏବଂ ଖାଦ୍ୟକୁ ଜଲ୍ଦି ହଜମ କରାଇଥାଏ। ନେକ୍ସଟ, ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ ଅଟେ। ଏହା ଶିଶୁ ଉପରେ ଅଧିକ ପ୍ରଭାବ ପକାଇଥାଏ। ନେକ୍ସଟ, କଞ୍ଚା କ୍ଷୀର, କଞ୍ଚା ବାଦାମ ଏବଂ ରାତିରେ ଶାଗ ଖାଇଲେ ଗ୍ୟାସ୍ ହେବାର ଅଧିକ ସମ୍ଭାବନା ରହିଥାଏ। ନେକ୍ସଟ, ଭଜା ବୁଟ, ଭଜା ଚଣା, ଭଜା ବାଦାମ ଏବଂ ଭଜା ମଟର ଖାଆନ୍ତୁ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ନେକ୍ସଟ, ଚେହେରାରେ ଅତ୍ୟଧିକ ସାବୁନର ବ୍ୟବହାର କରିବା ଦ୍ୱାରା ମୁହଁ ଶୁଖିଲା ବା ଡ୍ରାଏ ଦେଖାଯାଏ। ସେଥିପାଇଁ ଗାଧୋଇବା ପରେ ମୁହଁରେ ଆଲୋଭେରା ଜେଲ୍ ନିଶ୍ଚୟ ଲଗାନ୍ତୁ। ନେକ୍ସଟ, ଆଖି ଅଧିକ ଜଳାପୋଡ଼ା ହେଉଥିଲେ ଥଣ୍ଡା ପାଣିରେ ଆଲୋଭେରା ଜେଲ୍ ମିଶାଇ ଦିନରେ 2ରୁ 3 ଥର ଆଖିରେ ଲଗାନ୍ତୁ। ଜଲ୍ଦି ଏହି ସମସ୍ୟା ଦୂର ହୋଇଥାଏ। ନେକ୍ସଟ, ଭାତ ତୁଳନାରେ ଅଧିକ ଭଜା ତରକାରୀ ଏବଂ ସାଲାଡ଼ ଖାଆନ୍ତୁ। ନିୟମିତ ଶାଗ ଖାଆନ୍ତୁ, କିନ୍ତୁ ପିତା ଶାଗ ଶରୀରକୁ ଅଧିକ ଫାଇଦା ଦେଇଥାଏ। ନେକ୍ସଟ, ଛୋଟ ପିଲାମାନେ ରୁଟି ଖାଇବାକୁ ଇଚ୍ଛା କରୁନଥିଲେ ବିଭିନ୍ନ ପ୍ରକାରର ପରଟା ରୁଟି ସଜେଇ କରି ଦିଅନ୍ତୁ, ଯେମିତିକି ଆଳୁ ପରଟା, ପାଳଙ୍ଗ ପରଟା, ପନିର ପରଟା, ବେସନ ରୁଟି, ବିଟ୍ କୋବି ପରଟା ଇତ୍ୟାଦି। ଦେଖିବେ, ଆପଣଙ୍କ ଛୁଆ ନିଶ୍ଚୟ ଖାଇବାକୁ ପସନ୍ଦ କରିବେ। ନେକ୍ସଟ, ରାତିରେ ଟାଇଟ୍ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ରହିଥାଏ। ଛାତି ଯନ୍ତ୍ରଣା ପରି ସମସ୍ୟା ହୋଇଥାଏ। ନେକ୍ସଟ, କମ୍ ପାଣି ପିଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଯାଇଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇନଥାଏ ଏବଂ ଶରୀର ମଳିନ ଦେଖାଯାଇଥାଏ। ନେକ୍ସଟ, ଶାରୀରିକ ସମ୍ବନ୍ଧ ଏକ ପ୍ରକାର ଜିମ୍ରେ ବ୍ୟାୟାମ କରିବା ପରି, କାରଣ ଶାରୀରିକ ସମ୍ବନ୍ଧ ସମୟରେ ପୁରୁଷର 2ରୁ 300 କ୍ୟାଲୋରୀ ଶକ୍ତି ଖର୍ଚ୍ଚ ହୋଇଥାଏ। ନେକ୍ସଟ, ଲୁଜ୍ ମୋସନରେ ହାଲିଆ ଲାଗୁଥିଲେ ଲେମ୍ବୁ ପାଣିରେ ଚିନି ଲୁଣ ପକାଇ 2 ଗ୍ଲାସ୍ ଲେଖାଏଁ ପ୍ରତି 2 ଘଣ୍ଟାରେ ପିଅନ୍ତୁ। ଜଲ୍ଦି ହାଲିଆରୁ ଉପଶମ ମିଳିଥାଏ। ନେକ୍ସଟ, ଅନ୍ୟକୁ ଖୁସି କରିବାକୁ ଯାଇ ନିଜର ରୁଚିକୁ ବଦଳାଇବା ଉଚିତ ନୁହେଁ। ଯେମିତିକି ଜଣେ ଆମିଷ ଖାଇବା ପାଇଁ ଚାହୁଁନଥିବେ, କିନ୍ତୁ ଅନ୍ୟ ପାଇଁ ଯଦି ତାଙ୍କୁ ଖାଇବାକୁ ପଡ଼େ, ତେବେ ଏହା ଠିକ୍ କାର୍ଯ୍ୟ ହୋଇନଥାଏ। ନେକ୍ସଟ, ହାତର ପାପୁଲି ଏବଂ ପାଦକୁ ନରମ ରଖିବାକୁ ଉଷୁମ ନଡ଼ିଆ ତେଲର ମାଲିସ କରନ୍ତୁ। ନେକ୍ସଟ, ଶୀତ ଦିନରେ ଛାତ ଉପରେ କଅଁଳିଆ ସକାଳର ଖରାରେ ବସି ଭୋଜନ କରିବା ଶରୀର ପାଇଁ ଅଧିକ ଫାଇଦା ହୋଇଥାଏ। ନେକ୍ସଟ, ପନିକିରେ ପରିବା କାଟିବା ସମୟରେ ଯଦି ହାତ କଟିଯାଏ, ତେବେ ପୋକଶୁଙ୍ଗା ପତ୍ରର ରସ ଟିକେ ଲଗେଇ ଦିଅନ୍ତୁ। ଏହି ଯନ୍ତ୍ରଣା ଜଲ୍ଦି ଦୂର ହୋଇଥାଏ। ନେକ୍ସଟ, ସକାଳର ଜଳଖିଆ ସମୟରେ ନ ଖାଇଲେ ମଣିଷ ଅଧିକ ମୋଟା ହୋଇଯାଏ ଏବଂ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇଥାଏ। ନେକ୍ସଟ, ବାହାରେ ଶୁଖେଇଥିବା ଡ୍ରେସ୍, ଲୁଗା, ପୋଷାକ ଇତ୍ୟାଦିକୁ ଘରକୁ ଆଣି ଭଲରେ ଝାଡ଼ିକି ପିନ୍ଧିବା ଉଚିତ। ନେକ୍ସଟ, ଶୀତ ଦିନରେ ରାତି କାକରରେ ବାହାରେ ଡ୍ରେସ୍ ଶୁଖେଇଲେ ଡ୍ରେସ୍ ଜଲ୍ଦି ନଷ୍ଟ ହୋଇଥାଏ। ନେକ୍ସଟ, ଯେଉଁମାନେ ସାବୁନ କିମ୍ବା ସର୍ଫରେ କେଶକୁ ସଫା କରିଥାନ୍ତି, ସେମାନଙ୍କର କେଶ ଜଲ୍ଦି ପାଚି ଯାଇଥାଏ। ନେକ୍ସଟ, ଯେଉଁ ଋତୁରେ ଯେଉଁ ଫଳ ପନିପରିବା ହୋଇଥାଏ, ସେହି ଫଳ ପରିବା ଖାଇବା ଉଚିତ। ଯେମିତିକି ଖରାଦିନରେ ଆମ୍ବ, ପଣସ, ତରଭୁଜ, ଅମୃତଭଣ୍ଡା ଇତ୍ୟାଦି। ଶୀତ ଦିନରେ ଯାହା ଫଳ ଏବଂ ବର୍ଷା ଦିନରେ ଯାହା ଫଳ ମଧ୍ୟ ଖାଇବା ଉଚିତ। ନେକ୍ସଟ, ଗାଡ଼ିରେ ଅଧିକ ସମୟ ଯିବା ଆସିବା କରିବା ଅପେକ୍ଷା ଯେଉଁଠିକି ଆପଣ ଚାଲିକି ଯାଇପାରିବେ, ସେହି ସ୍ଥାନକୁ ଚାଲି ଚାଲି ଯାଆନ୍ତୁ। ଏହାଦ୍ୱାରା ଏକ ଭଲ ବ୍ୟାୟାମ ହୋଇଥାଏ। ନେକ୍ସଟ, ସକାଳ ସନ୍ଧ୍ୟାରେ ଟିକେ ବାହାର ଖୋଲା ପବନ ଖାଇବା ଶରୀର ପାଇଁ ଭଲ ଅଟେ। ଏହା ମସ୍ତିଷ୍କକୁ ମଧ୍ୟ ଶାନ୍ତ ସ୍ଥିର ରଖିବାରେ ସାହାଯ୍ୟ କରେ। ନେକ୍ସଟ, ରାତି ଅନିଦ୍ରା ହେବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଦୁର୍ବଳ ହେବା ସହିତ ଆଖି ତଳ କଳା ପଡ଼ିଥାଏ। ଆହୁରି ଅନେକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନେକ୍ସଟ, ଶରୀରକୁ ଦୃଢ଼ କରିବାକୁ ହେଲେ ପ୍ରତିଦିନ ଚାଲିବା ଅଭ୍ୟାସ କରନ୍ତୁ, ବ୍ୟାୟାମ ମଧ୍ୟ କରନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।